ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ପ୍ରତ୍ୟେକ ପଞ୍ଚାୟତ। ମାଳ ମାଳ ପୋଷ୍ଟର, ବ୍ୟାନର ଛାଇ ଯାଇଛି କାନ୍ଥବାଡ଼ରେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମଠକରଗୋଳା ପଞ୍ଚାୟତରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଅଣସଂରକ୍ଷିତ ଥିବା ଏହି ପଞ୍ଚାୟତରେ ମୋଟ 5 ଜଣ ସରପଞ୍ଚଙ୍କ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଏହି 5 ପ୍ରାର୍ଥୀଙ୍କ ଭିତରେ ଜୋରଦାର ଲଢ଼େଇ ହେଉଥିବା ଦେଖିବାକୁ ମିଳିଛି। ବାଇକ୍ ରାଲି, ରୋଡ ଶୋ ଏବଂ ପଥପ୍ରାନ୍ତ ସଭା ମାଧ୍ୟମରେ ପ୍ରଚାର କରୁଛନ୍ତି। ଏହି ଆସନରେ ଚଳିତ ଥର ଅଜୟ କୁମାର ନାୟକ ଖୋଲାବହି, ପରମାନନ୍ଦ ଦାସ ମାଛ ଚିହ୍ନ, ରମେଶ ସ୍ୱାଇଁ ସୂର୍ଯ୍ୟ ଚିହ୍ନ, ଶଶିକାନ୍ତ ସ୍ୱାଇଁ ଖୋଲାଛତା ଚିହ୍ନ ଏବଂ ଶାନ୍ତନୁ ନାୟକ ହଳ ଲଙ୍ଗଳ ଚିହ୍ନରେ ନିର୍ବାଚନ କରୁଛନ୍ତି।
ବର୍ତ୍ତମାନ ଆମର ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଶଶିକାନ୍ତ ସ୍ୱାଇଁ ଆମର ପ୍ରାର୍ଥୀ ହେଇଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଆମ 5 ବର୍ଷ ଭିତରେ ସେଭଳି କିଛି ଆଶାଜନକ ଲୋକମାନେ ଯେଉଁ ଚାହିଁଥିଲେ, ସେଭଳି କିଛି ଉନ୍ନତି କାମ ହୋଇନି। କାରଣ ମୋ ପିରିୟଡ଼ ବହୁତ କିଛି ହେଇଥିଲା, ବହୁତ କିଛି ବୋଲେ ସବୁଠୁ 42 ଲକ୍ଷ ଟଙ୍କାରେ ଗୋଟେ କଲ୍ୟାଣ ମଣ୍ଡପ ହେଇଥିଲା। ବିଭିନ୍ନ ପ୍ରତ୍ୟେକ ଗାଁରେ ରାସ୍ତା କମ୍ପ୍ଲିଟ୍ କରିଥିଲି। 12 ଗୋଟି ନଳ, 12 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ମୁଁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିଥିଲି। ଯେଉଁଠି ବି କିଛି ଖଣ୍ଡିଆ ଖାବରା ଥିଲା, ତାକୁ ବି ମୁଁ ରିପେୟାରିଂ କରିଥିଲି। ଆଉ 37ଟି ନଳକୂଅ ଗ୍ରାମ ପଞ୍ଚାୟତରେ, ଯେଉଁଠି ଢେଙ୍କାନାଳ ଜିଲ୍ଲାରେ ସର୍ବପ୍ରଥମ ଥିଲି ମୁଁ, 37ଟି ନଳକୂଅ 5 ବର୍ଷରେ ବସେଇଥିଲି। ଆଉ ବର୍ତ୍ତମାନ ଆଉ ପ୍ରତ୍ୟେକ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ଆଉ ଇନ୍ଦିରା ଆବାସ 212ଟି ବି କରିଥିଲି। ସେଥିରେ ବି କୌଣସିଥିରେ ମୁଁ ଅବହେଳା କରିନଥିଲି।
ମୁଁ ଶଶିକାନ୍ତ ସ୍ୱାଇଁ, ମଠକରଗୋଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଲା ଛତା ଚିହ୍ନ। ଆପଣମାନେ ମୋତେ ସମସ୍ତେ ଛତା ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ। ବିଗତ ଦିନରେ କରିଥିବା ସରପଞ୍ଚମାନେ ଯେଉଁ କାମ ଅଧୁରା କାମ ଛାଡ଼ିଛନ୍ତି, ତାଙ୍କ କାମକୁ ମୁଁ କିପରି ସୁଚାରୁ ରୂପେ ପାଳନ କରିବି, ସେଇଟା ମୋର ଆଶା ଆକାଂକ୍ଷା। ତା'ର ମୁଖ୍ୟ ଉଦାହରଣ ହେଲା, ଜ୍ୱଳନ୍ତ ଉଦାହରଣ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶ, ସମୃଦ୍ଧି।
ସେହିଭଳି ସମିତି ସଭ୍ୟ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ବେଳେ ଶାସନ ବିଜେଡି ଦଳର ସମର୍ଥିତ ପ୍ରାର୍ଥୀ ଭାବେ ଭୁବନ ବ୍ଲକ ବିଜେଡି ସଭାନେତ୍ରୀ ସନ୍ଧ୍ୟାରାଣୀ ନାୟକ ଷ୍ଟୁଲ ଚିହ୍ନରେ ଲଢୁଥିବା ବେଳେ କଳ୍ପନା ସ୍ୱାଇଁ କେଟଲ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଶଶିକାନ୍ତ ସ୍ୱାଇଁ ଓ ସନ୍ଧ୍ୟାରାଣୀ ନାୟକ ଶାସକ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବେ ଘରକୁ ଘର ବୁଲି ନବୀନ ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ମୁଁ ହେଉଛି ଏ ଗାଁର ଝିଅ ଆଉ ବୋହୂ। ତେଣୁ ଏ ଗାଁର ସମସ୍ତ ସୁବିଧା ଅସୁବିଧା ବିଷୟରେ ମୁଁ ଅବଗତ, କାରଣ ଏଇଠି ମୋର ଜନ୍ମଭୂମି ଆଉ କର୍ମଭୂମି, ଏଇଠି ମୋର ଏନ୍ତୁଡ଼ିଶାଳ ସ୍ୱର୍ଗଦ୍ୱାର। ତେଣୁ ଏ ମୋ ଗାଁ ନୁହଁ, ମୋ ଗ୍ରାମ ପଞ୍ଚାୟତ ନୁହଁ, ଏହା ହେଉଛି ମୋର ମାଟି ମା। ତେଣୁ ମୋ ମାଆର ବିକାଶ ପାଇଁ ମୁଁ ଲଢ଼େଇ ଜାରି କରିଛି। ମୋ ମାଆକୁ କେମିତି ମୋ ଗାଁକୁ ଏକ ବିକାଶ ଦୁର୍ନୀତିମୁକ୍ତ ପଞ୍ଚାୟତ ରୂପେ, ଏକ ନମ୍ବର ପଞ୍ଚାୟତ ରୂପେ ମୋ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଏକ ନମ୍ବର ପଞ୍ଚାୟତ କରିବା ମୋର ଉଦ୍ଦେଶ୍ୟ। ତାପରେ ମହିଳା ସଶକ୍ତିକରଣ, କାରଣ ମୁଁ ଯେଉଁ SHG ମା ବ୍ଲକ ସ୍ତରୀୟରେ ମୁଁ ମିଶନ ଶକ୍ତି ତରଫରୁ କିଛି ପଦବୀରେ ଅଛି। ତେଣୁ ମିଶନ ମାଆମାନଙ୍କ ପାଇଁ ମୁଁ ମହିଳା ସଶକ୍ତିକରଣ, ନିଶା ନିବାରଣ ଏମିତି ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ସଂକଳ୍ପବଦ୍ଧ କରିଛି। ଆଉ ଗୋଟିଏ ବିଶେଷ ବା ଗୋଟିଏ ଅଛି ଯେ ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ ସେ ଯୋଜନା ଗୁଡ଼ିକ ଠିକ୍ ଭାବରେ ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ମୋର ପ୍ରଥମ ହେବ ପଦକ୍ଷେପ ଯୋଜନା ଗୁଡ଼ିକ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ପ୍ରତ୍ୟେକ ଲୋକ ସମାନ ଅଧିକାର ପାଇବେ, ପ୍ରତ୍ୟେକ ଯୋଜନାର ଅଧିକାରୀ ଠିକ୍ ରୂପେ ତା ଯୋଜନା ପାଇପାରିବେ, ସେ ମଧ୍ୟରେ ମୁଁ ପଦକ୍ଷେପ ନେବି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, NNS Odia.